କଥା ତ ଶୁଣ।
ତୁ ଯେତେ ବୁଝେଇଲେ ବି ମୋ ମନ ବୁଝୁନି ଲିସା। ମୋ ଆଖିରେ ଜଳ ଜଳ ଦେଖାଉଛି ସେଦିନ, ଯୋଉଦିନ ବାପା ବୋଉ ସମସ୍ତେ କଥା ଜାଣିବେ।
ଆଶା, ଚୋରକୁ ସବୁବେଳେ ମୁହଁ ଟାଣ କରିକି ବଞ୍ଚିବା ପାଇଁ ପଡ଼ିବ, ନହେଲେ ସମସ୍ତଙ୍କ ଆଖିରେ ସେ ଧରା ପଡ଼ିଯିବ।
କିନ୍ତୁ ଲିସା।
କିନ୍ତୁ ଫିନ୍ତୁ କିଛି ବି ନାହିଁ। ଶୁଣ ଆଶା, ତୁ ପ୍ରେଗନେଣ୍ଟ ଅଛୁ ବୋଲି ଆମ ଘରେ କେବଳ ମୁଁ ଆଉ ତୁ ଜାଣିଛୁ। ମୁଁ ତ କାହାରିକି କିଛି କହିବିନି, ଆଉ ତୁ ବି କାହାରି ଆଗରେ ବି ପାଟି ଫୁଟେଇବୁନି। ଶୁଣ, ଆଖିରୁ ଲୁହ ପୋଛିଦେ ଆଉ କାନ୍ଦ କାନ୍ଦ ମୁହଁକୁ ଚେଞ୍ଜ କରିକି ହସ ହସ ମୁହଁ କରିଦେ। ଆଉ ଏମିତି ହେଲେ ତୋ ଉପରେ କେହି ବି ଡାଉଟ୍ କରିବେନି।
ତୁ ସିନା କହୁଛୁ ଲିସା, ତୁ ନିଜେ କହିଲୁ, ଏଭଳି ପରିସ୍ଥିତିରେ ମୋ ଠାରୁ କେମିତି ହସ ବାହାରିବ?
ତତେ ଜୋର ଜବରଦସ୍ତ ହସିବା ପାଇଁ ପଡ଼ିବ ଆଶା। ନାଇଁ ଯଦି ତୁ ସମସ୍ତଙ୍କ ଆଗରେ ଏସବୁ କଥାକୁ କହି ବୁଲିବୁ, ତାହେଲେ ମୁଁ ଆଉ କ'ଣ କହିପାରିବି? ଶୁଣ, ଏବେ ଏବେ ମଉସା କୋମାରୁ ହସ୍ପିଟାଲରୁ ଫେରିଛନ୍ତି, ଆଉ ସିଏ ଯେତେବେଳେ ତୁ ପ୍ରେଗନେଣ୍ଟ ଅଛୁ ବୋଲି ଜାଣିବେ, ପୁଣି ଥରେ କୋମାକୁ ଚାଲି ଯାଇପାରନ୍ତି, ନହେଲେ ତାଙ୍କର ରାମ ନାମ ସତ୍ୟ ହେ।
ନାଇଁ ନାଇଁ ଲିସା, ତୁ ଏମିତି କହନି। ମୋ ବାପାଙ୍କର ମୁଁ କିଛି ବି ହବାକୁ ଦେବିନି।
ମୁଁ ତ ସେଇଥିପାଇଁ କହୁଛି, ତୁ ଚୁପଚାପ ହେଇକି ବସ। ଶୁଣ, ଯିଏ ଯେତେ ଯାହା କହିଲେ ବି ତୁ କେବେ ବି ଭାଙ୍ଗି ପଡ଼ିବୁନି କି କାନ୍ଦିବୁନି, ନହେଲେ ସମସ୍ତେ ତୋ ଉପରେ ଡାଉଟ୍ କରିବେ। ତା ଛଡ଼ା ସବୁ ପ୍ରୋବ୍ଲେମକୁ କ୍ରିଏଟ୍ କରିବା ପାଇଁ ଆଉ ସଲ୍ଭ କରିବା ପାଇଁ ତ ମୁଁ ଅଛି ନା।
ତୁ କ'ଣ କହିଲୁ ଲିସା?
ନାଇଁ ନାଇଁ, କିଛି ନାହିଁ। ତୁ ବୁଝିପାରିଲୁନି ନା? ଶୁଣ, ନନ୍ଦୁ ତତେ ଅସୁବିଧାରେ ପକେଇଛି, ତା ପାଇଁ କେମିତି ପ୍ରୋବ୍ଲେମ କ୍ରିଏଟ୍ କରେଇ ହବ ସେ କଥା ମୁଁ ବୁଝିବି।
ଆଉ
ଆଉ ତୋ ପ୍ରୋବ୍ଲେମକୁ କେମିତି ସଲ୍ଭ କରିହବ ସେ କଥା ବି ମୁଁ ବୁଝିବି, ହେଲା? ଶୁଣ, ଏବେ ଆଖିରୁ ଲୁହ ପୋଛ ଆଉ ଓଠରେ ହସ ଫୁଟା, ଦେଖିବୁ ସବୁ ପ୍ରୋବ୍ଲେମ ଆପେ ଆପେ ସଲ୍ଭ ହେଇଯିବ। ଆରେ ଏବେ ତ ହସ୍ ହସ୍, ଆରେ ହସ୍ ନା, ହସ୍। That's like a good sister.
Hello.
Hello ପିସିମା, କ'ଣ କରୁଛ ତମେ?
କ'ଣ ଆଉ କରିବି, ଯାହା ବି କଲେ ସବୁବେଳେ ତୋରି ଚିନ୍ତା ହିଁ ଲାଗି ରହୁଛି। ତୁ କେମିତି ଅଛୁ କହିଲୁ?
ମୁଁ ଏଠି ଏବେ ବହୁତ ଭଲରେ ଅଛି ପିସିମା। ପିସିମା, କାଲି ରାକ୍ଷୀ ଅଛି ବୋଲି ତମର ମନେ ଅଛି ତ?
ତୁଳସୀ, ପର୍ବପର୍ବାଣୀ ଆଉ ପରମ୍ପରାକୁ କିଏ କ'ଣ କେବେ ଭୁଲିପାରେ? କିନ୍ତୁ ମନ ଯେତେବେଳେ ଖୁସି ଥାଏ ସେତେବେଳେ ହିଁ ପର୍ବପର୍ବାଣୀ ପାଳିବାରେ ଆନନ୍ଦ ଥାଏ। ହେଲେ ଏବେ ଆମର ଯାହା ପରିସ୍ଥିତି।
ପରିସ୍ଥିତି ଯାହା ବି ହଉନା କାହିଁକି, ଏସବୁକୁ ତ ଆମେ ଆଉ ଆଭଏଡ଼ କରିପାରିବନି ନା।
ହଁ ତୁଳସୀ, ସେଇଥିପାଇଁ ତ ମୁଁ ନିଜେ ଯାଇ ଭାଇଙ୍କ ପାଇଁ ରାକ୍ଷୀ କିଣିକି ଆଣିଛି। ଖାଲି ରାକ୍ଷୀ ଆଣିନି, ଭାଇଙ୍କ ମନପସନ୍ଦର ମିଠା ବି ଆଣିଛି। ଛାଡ଼ ସେସବୁ, ତୁ ଆଗ କହିଲୁ ସେଠି ରାକ୍ଷୀର ପ୍ରିପାରେସନ୍ କ'ଣ ଚାଲିଛି?
ଏସବୁ ବିଷୟରେ ମୋର ଟିକେ ବି ଜାଣିବାର ଇଣ୍ଟରେଷ୍ଟ ନାହିଁ ପିସିମା। ହଁ, ତଥାପି ଆଶା ଆଉ ଲିସା ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ପିନ୍ଧିବା ପାଇଁ ନିଶ୍ଚୟ ପ୍ରିପେୟାର ଥିବେ।
ହଉ, ଗୋଟେ କଥା କହିବି ତୁଳସୀ, ତୁ ଏଠି ଥାଆନ୍ତୁ ନା, ତାହେଲେ ମୋତେ ବହୁତ ଖୁସି ଲାଗିଥାନ୍ତା।
ହଁ ପିସିମା, ଏଇଠି ତ ମୁଁ ଗୋଟେ ବନ୍ଧନରେ ପଡ଼ିଗଲା ଭଳି ଲାଗୁଛି। ଏଠି ରହିବାକୁ ଟିକେ ବି ମନ ଲାଗୁନି ପିସିମା। ଖାଲି ଭାଉଜଙ୍କର ସାଦ ଅଛି ବୋଲି ମୋତେ ଅଟକିବାକୁ ପଡ଼ୁଛି।
ହଉ ହେଲା, ସାଦ ପାଇଁ ଅଟକିଛି ତ କିଛି କଥା ନାହିଁ, କିନ୍ତୁ ଦେଖ ସାଦ ସରିଗଲା ପରେ ଫେରି ଆସିବୁ, ତାପରେ ତତେ ଯିଏ ଯାହା କହୁ, ତୁ କାହା କଥା ଶୁଣିବୁନି। ଶୀଘ୍ର ଫେରି ଆସିବୁ।
ଠିକ ଅଛି, ରଖୁଛି ପିଇସୀମା। ଏସବୁ ବ୍ୟସ୍ତତା ଭିତରେ ମୁଁ ତ ଆଶା କଥା ପୁରା ଭୁଲି ଯାଇଥିଲି। ଏ ନନ୍ଦୁ ଯେଉଁଭଳି ପିଲା, ସେ ତ ଆଶାର କ'ଣ ନା କ'ଣ କ୍ଷତି କରିଦେବ। ଏସବୁ ବିଷୟରେ ଚିନ୍ତା କଲା ବେଳକୁ ମୋ ମୁଣ୍ଡ ଭିତରେ କ'ଣ ନା କ'ଣ ହେଇଯାଉଛି। ନା, ମୋତେ ଏ ବିଷୟରେ ଚନ୍ଦନଙ୍କ ସହିତ ଡିସ୍କସନ୍ କରିବାକୁ ହିଁ ପଡ଼ିବ। ଖାଲି କାଲି ରକ୍ଷାବନ୍ଧନଟା ଚାଲିଯାଉ।
ଲିସା, ଲିସା, ଶୀଘ୍ର ଆସେ, ପୂଜା ଆରମ୍ଭ ହେଲାଣି।
ହେ ପ୍ରଭୁ, ମୋ ଭାଇକୁ କୋଟି ପରମାୟୁ ଦିଅ, ତାର କିଛି ବି ଅନିଷ୍ଟ ନ ହଉ। ଏ ରାକ୍ଷୀ ମୋ ଭାଇର ସୁରକ୍ଷା କବଚ ହେଉ ପ୍ରଭୁ, ସୁରକ୍ଷା କବଚ ହେଉ। ହେ ପ୍ରଭୁ, ଇଏ କଣ କଲ ତମେ? ମୋ ରାକ୍ଷୀ ପୋଡ଼ିଗଲା। ମୁଁ ଏ ପୋଡ଼ା ରାକ୍ଷୀକୁ ମୋ ଭାଇ ହାତରେ କେମିତି ବାନ୍ଧିବି? ମୁଁ ତ ଏ ରାକ୍ଷୀ ତା ପାଇଁ ସ୍ପେଶିଆଲି ଆଣିଛି। ସେ ମୋ ନିଜ ଭାଇ, ସେ ଚଳେଇ ଦେବନି? ହଁ, ସେ ଚଳେଇଦବା।
ତୋ ଅଗଣାର ତୁଳସୀ ମୁ। ଲିସା, ଲିସା।
ଓଫୋ ବୋଉ, ସକାଳୁ ସକାଳୁ କାହିଁକି ଏତେ ଜୋର ପାଟି କରିକି ଡାକୁଛୁ କହିଲୁ? ମୁଁ କ'ଣ କାଲୁଣି ହେଇଗଲିଣି?
ଲିସା, ଦିନ ଆସି 10ଟା ବାଜିଲାଣି, ତୁ କହୁଛୁ ସକାଳ ହେଇଛି? ଆରେ ଜଲ୍ଦି ରାକ୍ଷୀ ନେଇକି ଆସେ, ଠାକୁରଙ୍କ ପାଖରେ ରଖି ପୂଜା କଲେ ସିନା ତୁ ଭାଇମାନଙ୍କ ହାତରେ ବାନ୍ଧିବୁ।
ବୋଉ, କିରଣ ଭାଉଜଙ୍କୁ କହିକି ମୁଁ କେତେବେଳୁ ରାକ୍ଷୀ ପୂଜା କରେଇ ସାରିଲିଣି। ତୁ ମୋ ପାଇଁ ଚିନ୍ତା କରିବା କିଛି ଦରକାର ନାହିଁ।
ତାହେଲେ ଡେରି କାହିଁକି କରୁଛୁ? ଯା, ରାଜେଶ ଆଉ ଅଭିଙ୍କୁ ଡାକି ତାଙ୍କ ହାତରେ ରାକ୍ଷୀ ବାନ୍ଧିବୁ।
ହଁ ବୋଉ, ଆଶା ଆସିଥିଲା କି?
କାହିଁ ନାହିଁ ତ, ଚନ୍ଦନର ବି ଦେଖା ନାହିଁ।
ଚନ୍ଦନ ତ ତାଙ୍କ ରୁମରେ ଅଛନ୍ତି, କିନ୍ତୁ ଆଶା, ମୁଁ ଆଶାକୁ ଡାକି ଦଉଛି।
ଆରେ ଶୁଣୁ।
ପୁଣି କ'ଣ ହେଲା?
ଶୁଣୁ, ତୁ ଆଶାକୁ କହିବୁ ଏଇଠି ନେଇକି ଆସିବ ରାକ୍ଷୀ। ସମସ୍ତେ ଏଇଠି ନିଜ ନିଜ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ।
ଠିକ ଅଛି, କିରଣ ଭାଉଜଙ୍କ ପାଖରେ ସବୁ ରାକ୍ଷୀ ଅଛି, ତୁ ଆଣିକି ଏଇଠି ରଖ, ମୁଁ ଆଶାକୁ ଡାକି ଦେଇକି ଆସୁଛି।
ହଁ।
ନନ୍ଦୁଙ୍କର।
କାହା ଫୋନ୍ ଆଶା?
ନନ୍ଦୁଙ୍କର।
ରିସିଭ୍ କର।
କ'ଣ ଆଉ କଥା ବି ଲିସା, ତାଙ୍କ ନାଁ ଶୁଣିଲା ବେଳକୁ ମତେ ବି ଘୃଣା ଲାଗୁଛି।
ସେମିତି କହିଲେ କେମିତି ହବ ଆଶା? ବର୍ତ୍ତମାନର ସିଚୁଏସନରେ ତୋ ପାଇଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ପର୍ସନ୍ ହେଉଛି ସିଏ। ରିସିଭ୍ କର।
ହ୍ୟାଲୋ।
ଆଶା, ତମେ ଏତେ ମିନ୍ ବୋଲି ମୁଁ ଜାଣିନଥିଲି।
କ'ଣ ହେଲା? ତମେ ମତେ ମିନ୍ କହୁଛ?
ଆଶା, ତମେ ଜାଣିଛ, ତମରି ଲାଗି ମତେ ଆଜି ବ୍ଲେମ୍ ହେବାକୁ ପଡ଼ିଲା। ତମ କଲେଜର କିଛି ପିଲା ଆସି ମତେ କହିଲେ ତମେ ପ୍ରେଗନେଣ୍ଟ ଅଛ ବୋଲି, ଆଉ ତମରି ବିଷୟରେ ବହୁତ ଇଆଡ଼ୁ ସିଆଡ଼ୁ କହିଲେ। ତମେ ତ କେବଳ ମୋର ଚିହ୍ନା ପରିଚୟ ବୋଲି, ହେଲେ ଏ କଥା ଶୁଣି ମତେ ବହୁତ ଖରାପ ଲାଗିଲା। ଆଶା, ଶେଷରେ ଯାଇ ତମେ ଏ କଥା କଲେଜରେ ହାଲା କରିଦେଲ। ମୁଁ ତ ତମଠୁ ଏ କଥା କେବେ ବି ଆଶା କରିନଥିଲି।
କଲେଜରେ ତ ତମେ ନିଜେ ଯାଇ ପ୍ରଚାର କରୁଛ ନନ୍ଦୁ, ଆଉ ସେଇଥିପାଇଁ ମୋ ସାଙ୍ଗମାନେ ପ୍ରିୟା ବାର୍ଥଡେରେ ମତେ ବହୁତ ବି ଇନସଲ୍ଟ କରୁଛନ୍ତି।
କ'ଣ କହିଲ? ମୁଁ ଏ କଥା ଯାଇ ତମ କଲେଜରେ ପ୍ରଚାର କରିଛି? ଆଶା, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ବୋଧେ।
ତାହେଲେ ଏସବୁ କାମ କିଏ କଲା? ମୁଁ ତ ଭାବିଥିଲି ତମେ ମତେ ବର୍ବାଦ କରିବା ପାଇଁ ଏସବୁ କାମ କରୁଛ।
ଲୋକେ ଠିକ୍ କୁହନ୍ତି ଆଶା, ଆଜିକାଲି କାହାର ମଙ୍ଗଳ ଚିନ୍ତା କରିବା କଥା ନୁହେଁ। ଆରେ ମୁଁ ତ ଦିନ ରାତି ଚିନ୍ତା କରୁଛି ତମେ କେମିତି ଭଲରେ ରହିବ, ଶେଷରେ ତମେ ମୋରି ଉପରେ ଡାଉଟ୍ କଲ।
ତାମାନେ ଆମ ଦି ଜଣଙ୍କ ଛଡ଼ା ଆଉ ଏ କଥା ତୃତୀୟ ଜଣ ବ୍ୟକ୍ତି କିଏ ଜାଣିଛି, ଯିଏକି ଆମ ନାଁରେ ଆମ ସାଙ୍ଗ ଆଗରେ ଯାଇ ପ୍ରଚାର କରୁଛି? ନନ୍ଦୁ, ସେ ତୃତୀୟ ବ୍ୟକ୍ତି କିଏ ହବ?
ଅଣ୍ଟି ଛୁରୀ ତଣ୍ଟି କାଟେ ଆଶା। ମୋ ଉପରେ ବିଶ୍ୱାସ କରି ତୁ ବହୁତ ବଡ଼ ଭୁଲ କରିଛୁ, ଆଉ ତାର ପରିଣାମ ତତେ ନିଶ୍ଚୟ ଭୋଗିବାକୁ ପଡ଼ିବ।
ଆଶା, ତମେ ଜମା ଚିନ୍ତା କରନି। ଯିଏ ଆମ ବିଷୟରେ ଯାଇ ତମ କଲେଜ ସାରା ପ୍ରଚାର କରିଛି, ମୁଁ ତାକୁ ଏତେ ସହଜରେ ଛାଡ଼ିବିନି। ମୁଁ ସବୁବେଳେ ତମ ସାଥିରେ ଅଛି। I am always with you.
Nandu, ଆମ ବାହାଘର କଥା କ'ଣ ହେଲା? Hello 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 hello.
କ'ଣ ହେଲା ଆଶା? ନନ୍ଦୁ କ'ଣ କହିଲା?
ବାହାଘର ବିଷୟରେ ପଚାରିଲା ବେଳକୁ ଫୋନ୍ କଟିଗଲା।
ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ପାଇଁ ତୁ ଏସବୁ କଥା ମନରୁ କାଢ଼ିଦେ ଆଉ ଶୀଘ୍ର ରେଡ଼ି ହେଇଯା। ଆମକୁ ହଲ୍ରେ ସମସ୍ତେ ଅପେକ୍ଷା କରୁଛନ୍ତି।
ହଲ୍ରେ କ'ଣ ପାଇଁ? ଲିସା, ମୋ ପ୍ରେଗନେଣ୍ଟ ବିଷୟରେ ସମସ୍ତେ ଜାଣିଦେଲେ କି?
ଆରେ ନାଇଁ ନାଇଁ, ତୁ କ'ଣ ଭୁଲି ଯାଇଛୁ ନା କ'ଣ? ଆଜି ପରା ରାକ୍ଷୀ ପୂର୍ଣ୍ଣିମା। ତୁ କ'ଣ ଚନ୍ଦନଙ୍କ ହାତରେ ରାକ୍ଷୀ ବାନ୍ଧିବୁନି?
ଲିସା, ମୁଁ ତ ପୁରା ଭୁଲି ଯାଇଛି, ରାକ୍ଷୀ ବି କିଣିନି।
ମୁଁ ଜାଣିଥିଲି ତୁ ଭୁଲି ଯାଇଥିବୁ, ସେଇଥିପାଇଁ ତ ମୁଁ ତୋ ପାଇଁ ରାକ୍ଷୀ ନେଇ ଆସିଛି।
ତୁ ସତ କହୁଛୁ?
ମୁଁ ମିଛ କାହିଁକି କହିବି? ଯାହା ହେଲେ ବି ତୁ ତ ମୋର ଗୋଟିଏ ବୋଲି ନଣନ୍ଦ ନା। ଆଜି ରାକ୍ଷୀ ବାନ୍ଧିଲା ବେଳେ ବହୁତ ବଡ଼ ଡ୍ରାମା ଘଟିବାକୁ ଯାଉଛି Asha. You just wait and see. ହଉ, ତୁ ଏବେ ରେଡ଼ି ହେଇଯା ଆଉ ମୁଁ ବି ରେଡ଼ି ହେଇଯାଉଛି। ହଲ୍ରେ ସମସ୍ତେ ଅପେକ୍ଷା କରିଛନ୍ତି। ଯା, ରେଡ଼ି ହେଇଯା।
ତୋ ଅଗଣାର ତୁଳସୀ ମୁଁ।
ଭାଇ।
ବାନ୍ଧ।
ଭାଇ, ଏ ରାକ୍ଷୀ ଖାଲି ସାଧାରଣ ସୂତାଖିଅ ନୁହେଁ, ଇଏ ହେଉଛି ଭାଇ ଭଉଣୀ ସମ୍ପର୍କର ଗୋଟେ ପବିତ୍ର ବନ୍ଧନ। ସାରା ଜୀବନ ପାଇଁ ଭାଇର ଭଉଣୀକି ସୁରକ୍ଷା ଦେବାର ପ୍ରତିଶ୍ରୁତି। ମତେ କଥା ଦିଅ ଭାଇ, ତମେ ମୋ ଆଖିରେ କେବେ ହେଲେ ଲୁହ ଦବନି। କଥା ଦିଅ।
ମମତା, ଏ ଦୁନିଆର ପ୍ରତ୍ୟେକ ଭାଇଙ୍କର ଇଚ୍ଛା ଥାଏ ତାଙ୍କ ଭଉଣୀ ଓଠରେ ହସ ଲାଖି ରହୁ, କିନ୍ତୁ ମୁଁ ତୋ ଓଠରେ କେବେ ହସ ଦେଖିପାରୁନି। କିନ୍ତୁ ପ୍ରତି ମୁହୂର୍ତ୍ତରେ ତୁ ଖାଲି ମୋ ଆଗରେ ଖୁସି ଥିବାର ଅଭିନୟ କରୁଛୁ, କିନ୍ତୁ ବାସ୍ତବରେ ତୁ ଗୁମୁରି ଗୁମୁରି କାନ୍ଦୁଥିବାର ମୁଁ ଅନେକ ବାର ଶୁଣିଛି।
ନାଇଁ ଭାଇ, ସେମିତି ତ କିଛି କଥା ନାହିଁ। ତାପରେ ତମେ ମୋ ପାଖେ ପାଖେ ଥାଉ ଥାଉ ମୁଁ କାହିଁକି କାନ୍ଦିବି?
ଆହୁରି ପୁଣି ମିଛ କହୁଛୁ ତୁ ମୋ ଆଗରେ। ଗୋଟିଏ ବୋଲି ଭଉଣୀ ତୁ ମୋର, ତୁ ଶାଶୁଘରେ ରହି ଖୁସିରେ ଘର ସଂସାର କରିବା କଥା, କିନ୍ତୁ ଆସି ଭାଇ ପାଖରେ ରହୁଛୁ। ଏଯାଏ ବି ମୁଁ ତୋର ସମସ୍ୟାର ସମାଧାନ କରିପାରିନି। ତୋ ମନେ କ'ଣ କଷ୍ଟ ହେଉନଥିବ? ମନେ ମନେ ତୁ କ'ଣ କାନ୍ଦୁନଥିବୁ? ତୁ ନିଶ୍ଚୟ ମୋ ଉପରେ ରାଗୁଥିବୁ।
ନାଇଁ ଭାଇ, ତମେ ସେମିତି କାହିଁକି ଭାବୁଛ?
ତୁ ନ କହିଲେ କ'ଣ ହେଲା, ମୋତେ କିନ୍ତୁ ଭାରି ଦୋଷୀ ଦୋଷୀ ଲାଗୁଛି ମମତା। ମୋତେ ଲାଗୁଛି ମୁଁ ଯେମିତି ୟା ଭିତରେ ବହୁତ ସ୍ୱାର୍ଥପର ହେଇଯାଇଛି। ମୋ ତୁଳସୀର ଖୁସି ଖୋଜିବାକୁ ଯାଇ ମୁଁ ତୋ କଥା ପୁରା ଭୁଲି ଯାଇଛି।
ଭାଇ, ଏମିତି କହିଲେ ମୋ ମନକୁ କଷ୍ଟ ହବ। ତୁଳସୀ କ'ଣ ଏକା ତମ ଝିଅ, ମୋର କେହି ନୁହେଁ? ତା ଖୁସି ଚିନ୍ତା କରିବା କ'ଣ କେବଳ ତମ ଦାୟିତ୍ୱ, ମୋର ନୁହେଁ?
ନାଇଁ ଭାଇ, ମୋର ଟଙ୍କା କ'ଣ ହବ? ତମର ସ୍ନେହ, ମମତା, ଭଲ ପାଇବା ମୋ ମଥା ଉପରେ ସବୁଦିନ ପାଇଁ ଏମିତି ଆଶୀର୍ବାଦ ହେଇଥାଉ।
ଆଶା, ଆଜି ଭଳି ଦିନରେ ତୋ ଆଖିରେ ଲୁହ?
ଭାଇ, ତମେ ଯଦି ମୋତେ କିଛି ଉପହାର ଦେବା ପାଇଁ ଚାହୁଁଛ ତାହେଲେ ଠିକ ଅଛି, ମୁଁ ଠିକ ସମୟରେ ତମଠାରୁ ମାଗିନେବି।
ଆଶା, ଆଶା।